ବୁବୁଆ, ଟିଭିଟାକୁ ସେଇଟା ଅନ୍ କରିଦେଇକି ଏଠି ମୋବାଇଲ ଧରିକି ବସୁଛୁ, କିସ କରୁଛୁ?
ତୋ ପାଇଁ ଗୋଟେ ବହୁତ ବଢିଆ ଅଫର ମୁଁ ନେଇକି ଆସିନି, ଜିଓ ନେଇକି ଆସିଛି ତୋରି ଭଳିଆ କିଛି ପିଲାମାନଙ୍କ ପାଇଁ। ସବୁବେଳେ କହୁନା ମାନେ ଟିଭିରେ ଆସୁଛି ପ୍ରାଇମ୍ ଭିଡ଼ିଓ, ହଟଷ୍ଟାର, ସନି ଲିଭ୍, କିନ୍ତୁ ମୋ ମୋବାଇଲ ଆସୁନି କ'ଣ ପାଇଁ? ତ ଜିଓ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଅଫର ନେଇକି ଆସିଛି। ଯଦି 200 ଟଙ୍କା ଗୋଟେ ରିଚାର୍ଜ କରିବେ, ତେଣୁ 30 ଜିବି ଡାଟା ମିଳିବା ସହିତ YouTube premium free, Prime Video free, Jio Hotstar free, Sony Liv free, Zee5 free, ବହୁତ କିଛି OTT platform, ତରଙ୍ଗ ପ୍ଲସ୍, ଯେଉଁମାନେ ଓଡ଼ିଆ ଆମର ଦେଖିବା ପାଇଁ, ପ୍ଲସ୍ ଜିଓ ଟିଭି ମଧ୍ୟ ଫ୍ରି। ଜିଓ ଟିଭିରେ ଆପଣ ଦେଖିପାରୁଥିବେ ମାନେ ବହୁତ ଓଡ଼ିଆ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ, ପାଖାପାଖି 150ଟା ତ ଏମିତି ପ୍ରିମିୟମ ଚ୍ୟାନେଲ ଆସେ, ଯୋଉଟାକି 200 ଟଙ୍କା ଯଦି ରିଚାର୍ଜ କରିବେ, ପ୍ଲସ୍ ସେଥିରେ ଆପଣଙ୍କୁ ମିଳୁଛି ଟ୍ରୁ 5G, ମାନେ 5G unlimited ମଧ୍ୟ ଆପଣ ଚଲେଇ ପାରିବେ। କିନ୍ତୁ ଗୋଟିଏ କ'ଣ ରହୁଛି ଏଥିରେ, ଆପଣଙ୍କୁ ବେଷ୍ଟ ପ୍ଲାନ୍ ଥିବା ଦରକାର। ବେଷ୍ଟ ପ୍ଲାନ୍ କ'ଣ? ଯୋଉଟାକି ଧରାଯାଉ ଆପଣ 150 ରିଚାର୍ଜ କରୁଛନ୍ତି, 200 ଟଙ୍କା ରିଚାର୍ଜ କରୁଛନ୍ତି, କୌଣସି ରିଚାର୍ଜ ଉପରେ ଏଇଟା ଯଦି ରିଚାର୍ଜ କରନ୍ତି, ତାହେଲେ 30 ଜିବି ଡାଟା ମିଳିବ 28 ଦିନ ପାଇଁ। ଟ୍ରୁ 5G ମାନେ ଅନଲିମିଟେଡ୍ 5G ମିଳିବ, ଆପଣ ଯେତେ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ପ୍ଲସ୍ ଏତିକି ସବସ୍କ୍ରିପସନ୍ ବିଲକୁଲ ଫ୍ରିରେ ମିଳିବ।
ମାନେ କହିବାକୁ ଗଲେ ଅଲ୍ ଓଭର ଗୋଟେ ରିଚାର୍ଜରେ ଫୁଲ୍ ପ୍ୟାକ୍ ଦଉଛି ଜିଓ।
ପୁରା କିନ୍ତୁ କଲ୍ ଫଲ୍ ଦଉନି, ଆପଣଙ୍କ ବେଷ୍ଟ ପ୍ଲାନ୍ ଥିବା ଦରକାର। ଓଟିଟି ସହିତ ଡାଟା, 5G ସବୁ କିଛି ମିକ୍ସ ମିଳୁଛି। ଆଉ ଏ ଉପରେ ନା ଏୟାରଟେଲ ଦଉଛି, ନା ଭିଆଇ ଦଉଛି, ନା ବିଏସ୍ଏନ୍ଏଲ୍ ଦଉଛି, କେହି ବି ଦଉନାହାନ୍ତି। ତ ଯଦି ଆପଣ ଚେକ୍ କରିବା ପାଇଁ ଚାହାନ୍ତି, ମାଇ ଜିଓ ଆପ୍ଲିକେସନରେ ଚେକ୍ କରିପାରିବେ।
ଚେକ୍ କରିପାରିବେ। ହଁ, ଟେଣ୍ଟେଣା। କିନ୍ତୁ ଯଦି ଆମେ ଅଲଗା ଅଲଗା ଗୋଟେ ଗୋଟେ ସବସ୍କ୍ରିପସନ ନଉଛେ, ତାହେଲେ ଆମକୁ ବହୁତ ପଡିଯିବ।
ବହୁତ ପଇସା,
ତ ଯଦି ଆମେ 200 ଟଙ୍କାରେ ଏତକ ସବୁ ପ୍ଲାନ୍ ପାଇକି ଦେନ୍ ୟାକୁ ବି ପାଇପାରିବା ନା?
Thanks two Jio. ସେଇଥିପାଇଁ ମୁଁ ସବୁବେଳେ ଜିଓର ଆଭାରୀ ରୁହେ।
Thanks to Jio. ବାବା, ଜିଓ ଭକ୍ତ ତାହେଲେ ତମେ।
ଫଲୋ କରିଦିଅ, ଏଇଭଳିଆ ଟେକ୍ ଭିଡ଼ିଓ ଦେଖିବା ପାଇଁ ଫଲୋ କରିଦିଅ।
ହଉ, ଫଲୋ କର, ଫଲୋ କର।